ହଁ, ପୂର୍ବରୁ ମହାପୁରୁଷ ମିଳିଥିଲେ ଯାହାଙ୍କୁ ଏସବୁ ନାମ ଦେଇଥିଲେ, ତାଙ୍କର କଲ୍ୟାଣ ହେଲା, କିନ୍ତୁ ତାଙ୍କୁ ମନା କରିଦେଇଥିଲେ ଯେ ଏବେ ଏଇ ମନ୍ତ୍ରକୁ କୋଉଠି ଡିସକ୍ଲୋଜ କରିବ ନାହିଁ।
धर्मदास तो लाख दुहाई, ये सार नाम किते बार ना जाई, सार नाम बार जो पढ़ी, ये बिचली पीढ़ी हंस नहीं तरही।
ଏବେ ମଝି ପିଢ଼ି ଆସିଗଲା ପୁଣ୍ୟାତ୍ମା ମାନେ, ଯୋଉଠି ଆପଣଙ୍କ ଜନ୍ମ ହେଇଛି। ପ୍ରଥମ ପିଢ଼ିରେ ପରମାତ୍ମା ସ୍ୱୟଂ ଆସିଥିଲେ, ପ୍ରଥମ ଚରଣ କଳିଯୁଗର। ଏବେ ମଝି ପିଢ଼ି, ଶେଷ ପିଢ଼ି ନାସ୍ତିକ ହେଇଯିବେ ବିଲକୁଲ। ଯିଏ ପାର ହେଇଗଲେ ଗଲେ। ଏସବୁ ହଜାର ବର୍ଷ ଯେ ଚାଲିବ, ଏହା ନୁହେଁ ଯେ ପରମାତ୍ମାଙ୍କର ଏ ମାର୍ଗ। ଏ ପୁରା ବିଶ୍ୱରେ ବହୁତ ଶାନ୍ତି ହବ। ହାହାକାର, ଇଏ ମାୟାର ଦୌଡ଼ ଲାଗିଛି, ଇଏ ଶେଷ ହେଇଯିବ। ଶାନ୍ତିରେ ସଭିଏଁ ଭକ୍ତି କରିବେ। ଚୋର ଡକାୟତ ଇଏ ସବୁ ଲୋପ ପାଇଯିବେ। କାହିଁକି ନା ଆମେ ଚିହ୍ନି ପାରିବା, ମନେକର କାହାର ଆମେ ଚୋରି କଲେ ଆର ଜନ୍ମକୁ ଗଧ ଜନ୍ମ ହେଇ ସେ ଯିବାକୁ ପଡ଼ିବ। ଝିନଝଟରେ କିଏ କାହିଁକି ପଡ଼ିବାକୁ ଯିବ? ଅଜ୍ଞାନ ଶିଶୁ, ଯାହାର ଜ୍ଞାନ ନାହିଁ, ସେ ଖୋଲା ବିଜୁଳି ତାରକୁ ଛୁଇଁ ଦେଇଥାଏ।